ଷ୍ଟାର୍ଟ।
ଆମେ ମୟୂରଭଞ୍ଜର ଆନିଆପାଳ ଗାଁରେ ପହଞ୍ଚିଛୁ।
ଆଜ୍ଞା।
ଏଠି ବହୁତ ଚାଷୀ ଆମର ପନିପରିବା ଚାଷରେ ଖୁବ୍ ସଫଳତା ଲାଭ କରିଛନ୍ତି। ଆମର ଏଠି ଜଣେ ପ୍ରୋଗ୍ରେସିଭ୍ ଫାର୍ମର ଅଛନ୍ତି। ଆପଣ ଆପଣଙ୍କ ନାଁଟି ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବଂଶୀଧର ବେହେରା, ଗ୍ରାମ ହେଉଛି ପଢ଼ିଆରୀପୁର, ପୋଷ୍ଟ ଆନିଆପାଳ ଆଉ ଜିପି କୁଚେଇ, ଥାନା କୁଳିଅଣା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଚାଷ ମୁଇଁ ପ୍ରାୟ 10 ବର୍ଷ ହେଲାନି ଚାଷ କରି ଆସୁଛି। ଆଗରୁ ବହୁତ ମାତ୍ରାରେ ଇଏ ଖତ ଦେବା ସତ୍ତ୍ୱେ ବି ସାର ଇଏ ଏଇ DAP, urea, potash ଏଇଗାରେ ଦେଉଥିଲି, ଏତେ ଚାଷଟା ଭଲ ହେଉଥିଲାନି। ବର୍ତ୍ତମାନ ଯେଉଁ ଏଇ ଚାଷଟା କରିଛି, କେବଳ ଇଏ ସାର ବହୁତ କମ୍ ମାତ୍ରାରେ, ନାନୋ ୟୁରିଆ, ନାନୋ DAP ଆଉ ସାଗରିକା ଏଇ ମାଧ୍ୟମରେ ଚାଷ କରିଛି। ମୁଁ ଇଏ 5ରୁ 6 ରାଉଣ୍ଡ ମାରିଛି ଆଉ ଭଲ ରେଜଲ୍ଟ ପାଇଛି।
କେତେ କେତେ ପରିମାଣରେ ମାରିଛନ୍ତି ନାନୋ ୟୁରିଆ, ନାନୋ DAP drum ପିଛା?
ଡ୍ରମ୍ ପିଛା 2 ଠିପି ଲେଖା।
2 ଠିପି ଲେଖା, ମାନେ 50 50 ml ମାରିଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଦିନ ବ୍ୟବଧାନରେ ମାରିଛନ୍ତି?
ହଁ, 7-8 ଦିନ ବ୍ୟବଧାନରେ ମାରା ହେଇଛି। ଆଉ ତାପରେ ଲଙ୍ଗ୍ ଟାଇମ୍ ଛାଡ଼ି ଦିଆହେଇଛି। ଫୁଲ ଫଳ ଯେତେବେଳେ ଆସିଲା ସେତେବେଳେ ଥରେ ମାରା ହେଇଥିଲା, ତାର 10-12 ଦିନ ପରେ ଆଉ ଥରେ ମାରିଲି। ଏମିତି ହିସାବରେ ମାରା ହେଇଛି ଆଉ।
ବର୍ତ୍ତମାନ ଯେଉଁ ଫସଲ ଦେଖୁଛନ୍ତି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା। ହଁ।
ଅମଳ କେତିକି ଆସିଛି ଆଉ ପୂର୍ବ ଅପେକ୍ଷା କେମିତି?
ପୂର୍ବ ଅପେକ୍ଷା ଭଲ ରେଜଲ୍ଟ ଆସିଛି।
ଭଲ ରେଜଲ୍ଟ?
ଆଜ୍ଞା।
ପ୍ରଡ଼କ୍ଟ ସମ୍ବନ୍ଧରେ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କହିବେ?
ମୁଁ ଇଏ ଭଲ ଆସୁଛି ବୋଲି ଏଇ ବିଷୟରେ।
ଆପଣ ନିଜେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛି।
ଯେଉଁ ଅମଳ ପାଉଛନ୍ତି?
ଆଜ୍ଞା।
ତାହେଲେ ଚାଷୀ ଭାଇମାନଙ୍କୁ ଆପଣ କହିବେ କ'ଣ?
ନାନୋ ୟୁରିଆ, ନାନୋ DAP ଆଉ ସାଗରିକା ବ୍ୟବହାର କରନ୍ତୁ।
ବ୍ୟବହାର କରିବେ।
ଆଜ୍ଞା।
ଭଲ ଅମଳ ପାଇବେ।
ଭଲ ଅମଳ ପାଇବେ।
ବଜାରରେ ଭଲ ଦର ପାଇବେ।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ହଁ, ନମସ୍କାର।
ନମସ୍କାର।